ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ନା ଗୋଟେ ଗୋଟେ ଭାବିବାର ଲିମିଟେସନ୍ ଅଛି। ଯେଉଁ ଆମେ କୁହନ୍ତି ନା, ତୋର ଔକାତ ଯେତିକି ତୁ ଭାବିବୁ ସେତିକି। ସେମିତି ଧର ମୋର ଔକାତ କିମ୍ବା ମୋର ଯେଉଁ ଲିମିଟେସନ୍ ଅଛି ଭାବିବାର, ମାନି ନିଅନ୍ତୁ 10 ଲକ୍ଷ କି 50 ଲକ୍ଷ, ସେମିତି ଆଉ କାହାର ମଧ୍ୟ ଲିମିଟେସନ୍ ଥିବ। ଯିଏ ବଡ଼ ଚାକିରିଟେ କରୁଛି କିମ୍ବା ଗୋଟେ ଭଲ ପଦବୀରେ ଅଛି କିମ୍ବା ଗୋଟେ ବଡ଼ ବିଜନେସ୍ କରୁଛି, ସେ କୋଟି, 10 କୋଟି, 50 କୋଟି ପର୍ଯ୍ୟନ୍ତ ସେ ଭାବିପାରିବ। ସେମିତି ଟାଟା, ବିର୍ଲା ଏମାନେ 100 କୋଟି, 1000 କୋଟି, 500 କୋଟି, ଏତେ ବଡ଼ ଆକାରରେ ସେ ଭାବିପାରିବେ। କିନ୍ତୁ ଏମିତି ବି କିଛିଟା ଜିନିଷ ଅଛି ଯେଉଁଟାକି ଆମ ଲିମିଟ୍ ବାହାରେ ଅଛି, କିନ୍ତୁ ସେଟା ଆମେ ଭାବନ୍ତି କ'ଣ ନା ଆମେ ସେଟା କେବେ କରିପାରିବା ନାହିଁ। ସେମିତି ଏକ କାହାଣୀ। ଗୋଟେ କୂଅରେ ଗୋଟେ ବେଙ୍ଗ ରହୁଥିଲା। ତା ପାଖକୁ ଥରେ ଗୋଟେ ସମୁଦ୍ରର ବଡ଼ ମାଛଟା ଆସିଲା। ଆପଣ ସେ ବଡ଼ ମାଛଟାକୁ ସାର୍କ କହିପାରିବେ, ତିମି କହିପାରିବେ କିମ୍ବା ଡଲଫିନ୍ ମଧ୍ୟ କହିପାରିବେ। ସେ ସାର୍କଟି ଆସିକି କହିଲା କି ମୁଁ ସମୁଦ୍ରରୁ ଆସିଛି। ସେଇଠୁ ସେ ବେଙ୍ଗଟି ପଚାରିଲା, ସମୁଦ୍ର କ'ଣ? ସେଇଠୁ ସେ ମାଛଟି କହିଲା କି ସମୁଦ୍ର ଯେଉଁଠିକି ବହୁତ ପାଣି ଅଛି। ସେଇଠୁ ସେ ବେଙ୍ଗଟି କହିଲା, ଆଚ୍ଛା, ବହୁତ ପାଣି ଅଛି, ଆଚ୍ଛା କହିଲୁ ଦେଖି, ସେଇଠୁ କୂଅର ଜାଗା କେତେ ଥାଏ? ଏତିକି ଥାଏ କୂଅର ଜାଗା ମାନି ନିଅନ୍ତୁ। ସେଇଠୁ ସେ ବେଙ୍ଗଟି କ'ଣ କଲା, ଏଇଠୁ ଏତିକି ପର୍ଯ୍ୟନ୍ତ ଡେଇଁଲା। କହିଲା, ଆଚ୍ଛା କହିଲୁ, ଏତିକି ପାଣି ଅଛି ସମୁଦ୍ରରେ, ଏତେ ଗୁଡ଼େ ପାଣି ଅଛି? ସେଇଠୁ ସେ ସମୁଦ୍ର ମାଛଟି କହିଲା, ନା ଆରେ ଏତିକି ନୁହେଁ, ୟାଠୁ ବହୁତ ଅଧିକ ପାଣି ଅଛି। ସେଇଠୁ ସେ କୂଅଟି କ'ଣ କହିଲା, ସେ ଏଠୁ ଏତେ ଯାଏଁ ଡେଇଁଲା। କହିଲା, ଆଚ୍ଛା ଏତିକି ପାଣି ଅଛି? ସେଇଠୁ ସେ ମାଛଟି କହିଲା, ଆରେ ନା ରେ ପାଗଳ, ଏଠି ୟାଠୁ ଆହୁରି ବହୁତ ପାଣି। ସେଇଠୁ ସେ ବେଙ୍ଗଟି କ'ଣ କଲା, ପୁଣି କୂଅର ଫାଷ୍ଟ ଏଣ୍ଡରୁ ଲାଷ୍ଟ ଏଣ୍ଡ, ମାନେ କୂଅରେ ଯେତେ ପାଣି ଅଛି ପୁରା ଏପଟୁ ସେପଟ ପର୍ଯ୍ୟନ୍ତ ଡେଇଁ ପଡ଼ିଲା। ଆଉ କହିଲା, ଆରେ ଆଚ୍ଛା ଏତେ ପାଣି ଅଛି? ସେଇଠୁ ମାଛଟି କହିଲା କି ନା ଆରେ ଏତିକି ପାଣି ନୁହେଁ, ୟାଠୁ ବହୁତ ଅନେକ ଗୁଣରେ ଅଧିକ ପାଣି ଅଛି। ସେଇଠୁ ବେଙ୍ଗକୁ ବିଶ୍ୱାସ ହେଲାନି। କହିଲା, ଆରେ ଏତେ କୋଉଠି ଏ ଦୁନିଆରେ ପାଣି ଥାଏ, ଏତିକି ତ ପାଣି ଲାଷ୍ଟ। କାହିଁକି ନା ବେଙ୍ଗର ସୋଚ ଯେଉଁ ଭାବିବା ଶକ୍ତି ଅଛି, କେବଳ ଗୋଟେ କୂଅରେ ସିଏ ଦେଖିଛି, କେବଳ କୂଅ, ସେ କେବେ ସମୁଦ୍ର ଦେଖିନି। ସେଠୁ ସମୁଦ୍ର ମାଛଟି ଭାବିଲା କି ମୁଁ କେମିତି ୟାକୁ ବୁଝେଇବି। ସେଠୁ ସମୁଦ୍ର ମାଛଟି କହିଲା, ତୁ ଆଚ୍ଛା ଗୋଟେ କାମ କର, ମୋ ପିଠି ଉପରେ ବସ, ମୁଁ ତୋତେ ସମୁଦ୍ର ନେଇକି ଯାଇକି ଦେଖାଉଛି। ସେଠୁ ବେଙ୍ଗଟି ସେ ମାଛ ପିଠି ଉପରେ ବସିଲା ଆଉ ମାଛଟି ସମୁଦ୍ରରେ ଯାଇକି ପହଞ୍ଚିଲା। ଯେତେବେଳେ ସମୁଦ୍ର ପାଖରେ ଯାଇ ପହଞ୍ଚିଛି, ସେଠୁ ବେଙ୍ଗଟି ଦେଖି କହିଲା, ଆରେ ବାପରେ, ଏତେ ପାଣି ଅଛି। ସେଠୁ ବେଙ୍ଗର ପାଟି ପୁରା ଚୁପ୍, ଆଉ କିଛି କହିବାକୁ ନଥାଏ। ସେମିତି ଫ୍ରେଣ୍ଡସ୍, ଆମ ସମସ୍ତଙ୍କର ଗୋଟେ ଗୋଟେ ଲିମିଟେସନ୍ ଅଛି, କିନ୍ତୁ ଆମେ ଯେଉଁ ଭାବିବା ଶକ୍ତି ଅଛି ଆମର, ତାଠୁ ଟିକିଏ ଆଗକୁ ପଳେଇବା, ତାହେଲେ ଆମ ପାଇଁ ଆମର ଏ ଦୁନିଆ ହେଉଛି ଇନଫିନିଟି, ଯେଉଁଠିକି ବହୁତ ସାରା ଅପରଚୁନିଟି ଅଛି, ଯେଉଁଟାକି ଦୁନିଆରେ କିଛି ଅସମ୍ଭବ ନାହିଁ। ସେଥିପାଇଁ ଆମ ସମସ୍ତଙ୍କ ଯେଉଁ ଭାବିବା ଶକ୍ତି ଅଛି, ଆମେ ସେଠୁ ପଇସାରୁ ଟିକେ ଯଦି ଆମେ ବାହାର ଆଡ଼କୁ ଯିବା, ତାହେଲେ ଆମେ ଦେଖିପାରିବା ଆମ ଦୁନିଆରେ କ'ଣ ସବୁ ସୌନ୍ଦର୍ଯ୍ୟ ଅଛି, ଆମ ଏ ପୃଥିବୀରେ କ'ଣ ସୌନ୍ଦର୍ଯ୍ୟ ଅଛି, ଆଉ ଏ ଦୁନିଆ କେମିତି ଚାଲିଛି।